ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଏଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବିନା ପିଆଜ ଲେସୁନରେ ଭେଜ୍ ଥାଲିର ରେସିପି ସେୟାର କରମି, ଯେନ୍ଟାକି ଆଗକେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛେ ଆଉ ଆମେ ଘରେ ଯେନ୍ ଛୋଟ ବଡ଼ ପୂଜା ବ୍ରତ ରଖୁଛେଁ, ସେଥିରେ ଆପଣମାନେ ଇତାକେ ବନେଇ ପାରବେ। ଯେନ୍ମାନେ ପିଆଜ ଲେସୁନ ନେଇ ଖାଇବାର୍, ସେମାନେ ବି ଇତାକେ ଆରାମସେ ବନେଇ ପାରବେ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା କି ମୋର୍ ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ। ଫାର୍ଷ୍ଟ ଆମେ ମିଠା ଭାତ ବନାମା। ସେଥିର୍ଲାଗି ମୁଇଁ ଇନ ନେଇଛେଁ ବାସମତୀ ଚାଉଲ ଆଉ ତାହାକେ ମୁଇଁ ଅଧା ଘଣ୍ଟା ପାଣିରେ ବତୁରେଇ କରି ରଖିଦେଇଥିଲି। ଏଛେନ୍ ମୁଇଁ ତାହାକେ ପାଣିରୁ ଛାନି କରି ରଖିଛେଁ। ଡ୍ରାଏ ଫ୍ରୁଟ୍ସରେ ନେଇଛେଁ ଖଜୁର, କାଜୁ ଆଉ ବାଦାମ। ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ନେଇପାରିବେ। ନୁନ୍, ଚିନି ନେଇଛେଁ 4 ଚାମଚ, ହଳଦୀ ଅଧା ଚାମଚ ଆଉ ଦେଶୀ ଘି 2 ଚାମଚ, ଖଣ୍ଡେ ଡାଲଚିନି, ଦୁଇଟା ଇଲାଇଚି। ଆଉ ଇଲାଇଚିକେ ଦେଖୁନ୍, ମୁଇଁ ଏନ୍ତା ଟିକେ ଫାଲ୍ କରିଦେଇଛେଁ, ଯେନ୍ତା ଏଇଟା ଭାଜିଲା ବେଲେ ନେଇ ଛିଚିରି ବୋଲି। ତେଜପତର, ଦୁଇଟା ଲବଙ୍ଗ, ପାଞ୍ଚ ଛଅଟା ଗୋଲମରିଚ ଆଉ ଅଧା ଚାମଚ ଜିରା। ତ ପହିଲା ଆମେ ଇନ କରେଇ ଗରମ କର୍ମା। କରେଇ ଗରମ ହେଲା ପରେ ଆମେ ଏଥି ଦେମା ଚିନି ଆଉ ଚିନିକେ ମେଲ୍ଟ କର୍ମା। ତ ଦେଖୁନ୍, ଚିନି ମେଲ୍ଟ ହେଇଗଲାନ। ଏଛେନ୍ ଆମେ ଏଥିରେ ଦେମା ଘି। ତାପରେ ଆମେ ଏଥି ସବୁ ଗୋଟା ମସଲାକେ ଦେଇଦେମା ଆଉ ତାକେ ଟିକେ ଭାଜିଦେମା। ତାପରେ ଆମେ ଏଥି ଡ୍ରାଏ ଫ୍ରୁଟ୍ସ ଦେମା ଆଉ ତାକେ ବି ଆମେ ଟିକେ ଭାଜିଦେମା ମିଡ଼ିୟମ୍ ହିଟ୍ରେ। ତାପରେ ଦେମା ଚାଉଲ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଦେମା ନୁନ୍ ଆଉ ତାକେ ଆମେ ଭଲ୍ କରି ମିଶେଇଦେମା ଆଉ 2-3 ମିନିଟ୍ ମିଡ଼ିୟମ୍ ହିଟ୍ରେ ଭାଜମା। ଦେଖୁନ୍, ଇନ ଚାଉଲଟା ଭଲ୍ କରି ଭାଜି ହେଇଗଲାନ, ଏଥିରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛେ। ତ ଏଛେନ୍ ଆମେ ଏଥିରେ ଦେମା ପାଏନ୍। ଆଉ ମୁଇଁ ଇନ 1 କପ୍ ଚାଉଲ ନେଇଛେଁ, ତ 1 କପ୍ ଚାଉଲରେ ମୁଇଁ 2 କପ୍ ପାଏନ୍ ଦଉଛେଁ। ଯେନ୍ଥି ଆପଣମାନେ ଚାଉଲଟା ମାପିକରି ନେଇଥିବେ, ସେଇଥିରେ ଆପଣମାନେ ଚାଉଲର ଡବଲ୍ ପାଏନ୍ ମାପିକରି ନେବେ। ତ ଏଛେନ୍ ଆମେ ତାକେ କଭର୍ କରିଦେମା। ଦେଖୁନ୍, ମୁଇଁ ଇନ ପେପର୍ ଦେଇକି ଦେଇଛେଁ, ତାର ଗ୍ୟାସଟା ବାହାରି ନି ପାରେ ବୋଲି। ଆପଣମାନେ ଚାହିଁଲେ ତାକେ ପ୍ରେସର୍ କୁକର୍ରେ ବି କରିପାରିବେ। ତ ଏଛେନ୍ ଆମେ ତାକେ 5 ମିନିଟ୍ କୁକ୍ କର୍ମା ମିଡ଼ିୟମ୍ ହିଟ୍ରେ। ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଏଥି ଟିକେ ବି ପାଏନ୍ ନିନ, ଏଇଟା ଭଲ୍ କରି କୁକ୍ ବି ହେଇଛେ। ତ ଏଛିନି ଆମେ ବନାମା ଟମାଟର ଖଟା। ସେଥିଲାଗି ମୁଇଁ ଇନ ନେଇଛେଁ ଛଅଟା ଟମାଟର, କିଛି ମେରସିଙ୍ଗା ପତର, ଦୁଇଟା କଞ୍ଚା ମିର୍ଚା, ରିଫାଇନ୍ ତେଲ 1 ଚାମଚ, ନୁନ୍, ଧନିଆ ପତର ଆଉ ଅଧା ଚାମଚ ପଞ୍ଚଫୁଟନ। କରେଇ ଗରମ ହେଲା ପରେ ଆମେ ଏଥିରେ ଦେମା ତେଲ। ତାପରେ ଦେମା ପଞ୍ଚଫୁଟନ ଆଉ ତାକେ ଟିକେ ଫୁଟବାର୍ ଲାଗି ଦେମା। ତାପରେ ଦେମା ମେରସିଙ୍ଗା ପତର, ମିର୍ଚା, ଏଟାକେ ଆମେ ଟିକେ ଭାଜି ଦେମା। ତାପରେ ଆମେ ଏଥି ଦେମା ଟମାଟର, ସ୍ୱାଦ ଅନୁସାରେ ଦେମା ନୁନ୍ ଆଉ ଏଟାକେ ମିଶେଇ ଦେମା ଭଲ୍ କରି। ଏଛେନ୍ ଆମେ ଏଟାକେ କଭର୍ କରିଦେମା ଆଉ 4-5 ମିନିଟ୍ ଛାଡ଼ିଦେମା। ତ 5 ମିନିଟ୍ ପରେ ଦେଖୁନ୍, ଟମାଟରଟା ଭଲ୍ କରି ସିଝି ଯାଇଛେ। ତ ମିର୍ଚା ମାନଙ୍କୁ ମୁଇଁ ଟିକେ ସାଇଡ଼୍ କରିଦଉଛେ ଆଉ ଏଟାକେ ଆମେ ଚାମଚରେ ଏନ୍ତା କରି କରି ଟିକେ ବିଲେଇ ଦେମା। ତ ଦେଖୁନ୍, ହେଇଗଲାନ। ଏଛେନ୍ ଆମେ ଏଥି ଦେମା ପାଏନ୍। ତ ମୁଇଁ ଇନ 1 କପ୍ ପାଏନ୍ ଦଉଛେ। ଏଟାକେ ମିଶେଇ ଦେମା ଆଉ କଭର୍ କରିକରି ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟବାର୍ ଲାଗି ଦେମା। ତ ଦେଖୁନ୍, ଇନ ଫୁଟିଗଲାନ ଆଉ ପାତଲ ଘଣ୍ଟା ଖଟାଟା ହେଇଯାଇଛେ। ତ ଏଛେନ୍ ଆମେ ଏଥିରେ ଦେଇଦେମା ଧନିଆ ପତର, ଏଟାକେ ମିଶେଇଦେମା। ତ ଦେଖୁନ୍, ପାତଲ ଘଣ୍ଟା ଖଟା ବି ରେଡ଼ି ହେଇଗଲାନ। ତ ନେକ୍ସଟ ଆମେ ବନାମା ବାଇଗଣ ଭଜା। ସେଥିର୍ଲାଗି ମୁଇଁ ଇନ ନେଇଛେଁ ଗୋଟେ ବଡ଼ ବାଇଗଣ ଆଉ ତାହାକେ ଦେଖୁନ୍, ଏନ୍ତା ଗୋଲ ଗୋଲ ଆକାରରେ କାଟିଛେଁ, ବେଶୀ ମୋଟା କି ପତଲା ନି ରଖିବେ। ରିଫାଇନ୍ ତେଲ ନେଇଛେଁ 4 ଚାମଚ, ନୁନ୍, ଇନ ମୁଇଁ ଜିରା, ଅଦା ଆଉ ଶୁଖା ମିର୍ଚାର ପେଷ୍ଟ ବନେଇକରି ନେଇଛେ 2 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ। ତ ଏଛେନ୍ ଆମେ ବାଇଗଣରେ ଦେଇଦେମା ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍, ଆଉ ଯେନ୍ ବଟା ମସଲାଟା ନେଇଥିଲା ତାହାକେ ଦେଇଦେମା। ଏସବୁକେ ଆମେ ଭଲ କରି ମିଶେଇଦେମା। ଏଟାକେ ହାତେ ଭଲ କରି ମିଶାବେ, ଯେନ୍ତା ସବୁଆଡ଼େ ଭଲ କରି ଲାଗ୍ବା। ତାପରେ ତାୱାରେ ଆମେ ଇନ ଦେମା ତେଲ। ତେଲକେ ଟିକେ ଭଲ କରି ଗରମ ହେବାର୍ ଲାଗି ଦେମା। ତେଲ ଗରମ ହେଲା ପରେ ଏଥି ବାଇଗଣ କେନ୍ତା ଗୁଟେ ଗୁଟେ କରି ଦେମା। ଥରେ ତି ଯେତେ ଧରାବା ସେତେ ଦେବେ। ତ ମୁଇଁ ଇନ ତିନିଟା ଦଉଛେଁ। ଏଛେନ୍ ଆମେ ତାକେ କଭର୍ କରିକରି ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। 2 ମିନିଟ୍ ପରେ ଟିକେ ତେଲ ମୁଇଁ ଦେଇ ଦଉଛେଁ ଏଥି, ଆଉ ତାପରେ ତାକେ ଲେଉଟେଇ ଦେମା। ତ ଗୋଟେ ସାଇଡ଼୍ ଆଡ଼ୁ ଏଇଟା ଲାଲ ହେଇଯାଇଛି। ଏଛେନ୍ କଭର୍ କରବାର୍ ଲାଗି ନି ପଡ଼େ, ବିନା କଭର୍ କରିକରି ଆମେ ତାକେ ଲାଲ ହେବାର୍ ତକ୍ ଭାଜମା। ତ ଦେଖୁନ୍, ଦୁଇ ସାଇଡ଼୍ ଆଡ଼ୁ ଲାଲ ହେଇଯାଇଛେ। ତ ବାଇଗଣ ଭଜା ବି ଆମର ରେଡ଼ି ହେଇଗଲା। ତ ଦେଖୁନ୍, ସବୁକେ ମୁଇଁ ଏନ୍ତା ପ୍ଲେଟ୍ରେ ବାହାର କରିଦେଇଛେଁ। ମୁଇଁ ଇନ ବନେଇଛେଁ ମିଠା ଭାତ, ବାଇଗଣ ଭଜା, ପାତଲଘଣ୍ଟା ଖଟା, ଛତି ମସଲା ଆଉ ବନାନା ହାଲୁଆ। ଛତି ମସଲା ଆଉ ବନାନା ହାଲୁଆର ରେସିପି ମୁଇଁ ପହଲାନୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାର୍ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଥିମି, ଆପଣମାନେ ସେନ୍କେ ଯାଇକରି ଚେକ୍ କରିପାରବେ। ଏଇଟା ସବୁ ବହୁତ ବେଶୀ ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଏଇଟାକେ ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରବାର୍କେ ନି ଭୁଲବେ।